ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ହି ଭଲ ଅଛି, ଆପଣମାନେ ବି ଏନ୍ତେ ଭଲ ଥାଉନ୍। ଆଉ ମୋର୍ ଭିଡ଼ିଓକେ ମନ ଲାଷ୍ଟ ତକ୍ ଦେଖିବେ, ଭଲ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ଆଉ ଯେନ୍ ନୂଆ ଦେଖୁଛେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଚାଲୁନ୍ ଫିର୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଇଆଡ଼େ ଉଠି ଉଠା କରି ମୁଇଁ ସବୁ କାମ ସବୁ ସାରିଦେଲି, ନାସ୍ତା ପତ୍ର ବି ବନେଇକରି ତାର ବାପା ଖାଇକିରି ଇଆଡ଼େ ଯାଇଛନ୍ ଟିକେ। ଆଉ ଇଆଡ଼େ ରୁହି ବି ଉଠିକିରି ଖାଇ ସାରିଲାନ ନା। ଓଟା ହାଇ ଗାଇସ୍ କହିଦେ, କହିଦେ, କିଛି ନାଇଁ ବେଟା, ହାଇ ଗାଇସ୍ କହିଦେ। ଆଉ ଇଆଡ଼େ ମୁଇଁ ବନଉଛେ ମୋର୍ ଲାଗି। ଆଉ ତୁ ଦେ ଦେ ମାରୁ। ତ ମୁଇଁ ନାସ୍ତା ବନଉଛେ, ତାର ବାପା ତ ଖାଇକି ତାଙ୍କର ଚକୋଲେଟ୍ କରିଦେଲି, ମୁଁ ହେଲେ ବରା ବନଉଛେ ଆଉ କଢ଼େଇଥି ବନଉଛେ। ଆଉ କଢ଼େଇରେ ଭଲ୍ ହେସି, ମୁଇଁ ବନାସି, ବହୁତ ହି ଭଲ୍ ହେସି। ଆଉ ଗୋଟେ ଇଆଡ଼େ ଆଇ ଦିଆ, ଏଇ ରନ୍ଧାବଢ଼ା ଷ୍ଟାର୍ଟ। ଗୁଡ୍ ମର୍ଣ୍ଣିଂ ଗାଇସ୍ ନି କହିଲୁ? କହିଦେ ଗୁଡ୍ ମର୍ଣ୍ଣିଂ, ହାଇ ଗାଇସ୍ ହେଲେ କହିଦେ। କାଁ କରୁଛୁ? ଦେ।
ଆଉ ଇଆଡ଼େ ମୁଇଁ ସାରୁ, ଆଲୁ ଆଉ ଖଡ଼ା କରି ଝୋଲ୍ କର୍ମି, ଇଆଡ଼େ ଭେଣ୍ଡି ଭଜା କର୍ମି। ସେଟାଲି କାଟି କୁଟା କରି ବେରା ରଖିଦେଇଛେଁ।
ତୁଇ କାହିଁ ଯାଉଛୁ ଆଡ଼େ? ପଡ଼ିଯିବୁ ମୋର୍ ଗୁଡୁଟା।
ଇଆଡ଼େ ଭାତ ବି ମାନେ ହେଇଗଲା, ଆଉ ତୁନ୍ଟା ଆଗ ରାନ୍ଧି ସାରିଦେଲି। ଆଉ ଆଜ୍ ଟିକେ ଲେଟ୍ରେ ରାନ୍ଧଲି ଭାତଟା, ଟିକେ ପଛେ ସବୁ ତୁନ୍ ତୁନା ରାନ୍ଧି ସାରିଲି ଆଉ ତାର୍ ବାଦ ଭାତଟା ରାନ୍ଧଲି। ଆଉ ନହେଲେ ମୁଇଁ ଆଘନୁ ଭାତଟା ରାନ୍ଧସେଁ, ତାର୍ ବାଦ ତୁନ୍ ଶାଗ୍ ରାନ୍ଧସିଁ, କିନ୍ତୁ ଆଜ୍ ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି ଭାତଟା ପଛେ ରାନ୍ଧଲି।
ପୁରା ସରିଗଲା ଆଉ ଭାତଟା ଆଜ୍ ଟିକେ ଲାଷ୍ଟରେ ରାନ୍ଧଲି। ତ ତୁନ୍ ଶାଗ୍ ରାନ୍ଧି ସାରିଥିଲି, ତାର୍ ବାଦ ଭାତଟା ରାନ୍ଧଲି। ତ ଏখানে ରାନ୍ଧି ସାରିଲି। ଆଜି ରୁହି ବି ଶୋଇ ପଡ଼ିଛେ ବେଲେ ତାର୍ ବାପା ଯାଇଛନ୍ ଗାଧି। ଦେଖ କେନ୍ତା ଶୋଇଛେ ଦେଖ। ତ ଶୋଇ ପଡ଼ିଛେ, ତାର୍ ବାପା ଯାଇଛନ୍ ଗାଧି ଯାଇଛନ୍ ବନ୍ଧକେ। ତ ମୁଇଁ ବି ଭାତ ହେଇଗଲା, ମୁଇଁ ବି ଏଖେନ୍ ଗାଧି ପକାମି। ଇଏ ଶୋଇଛେ ନା, ତ ତାର୍ ଉଠବାର୍କେ ମୁଇଁ ହେଲେ ଗାଧି ପକାମି ଯାଏସି। ତ ତାହେଲେ ଫିର୍ କଣ୍ଟିନ୍ୟୁ ରହୁଁ ବ୍ଲଗିଂରେ। ଆଜ୍ ଫିର୍ ଦିନ ସାରା କାଣା କରମି କାଣା ନାଇଁ, ଭିଡ଼ିଓ ଦେଖିଲେ ଜାନିପାରବେ। ଉଠଲା ଭାତ, ମାଛ ମସଲା ଫ୍ରାଏ, ତାରପରେ ଏଇଟା ଖଡ଼ା ଆଲୁ ସାରୁ ଝୋଲ, ଭେଣ୍ଡି ଭଜା, ପଖାଳ। ଦେଖ, ମୁଇଁ ଶୋଇଛେଁ ଆଉ ସେ ଦୁଇଟା ଉଠିକିରି ଯାଇକିରି ବାହାରେ କାଣା କରୁଛନ୍, ଆପଣମାନକେ ଦେଖଉଛେ ହେଲା, କଣ୍ଟିନ୍ୟୁ ରହୁନ୍। ଦେଖୁଛ, ଗୋଟେ ମୋବାଇଲ ଧରିକିରା ଆଉ ଗୋଟେ ସେ କାଣା ଧରିଛି ପରା, ଖଡ଼ା। ହେଁ, ତୋକେ ଝୁମା ଝୁମି ନାଇଁ ଲାଗେ? ନାଚି ଦେ ବେଟା।
ଆଉ ଏଇଟା ଇଭିନିଂରେ ମୁଇଁ ବନଉଥିଲି ଚାଉମିନ୍, ଆଉ ଅଣ୍ଡା ତିନିଟା କେତେ ଥିଲା ଯେ ଫୁଟିଗଲା, ସେଥିର୍ଲାଗି ମୁଇଁ ଏଇଟା ଚାଉମିନ୍ ଟିକେ ଥିଲା ବୋଲି ଚାଉମିନ୍ ବନେଇ ପକାସି ଭାବିଲି। ଆଉ ଏଇଟା ଚାଉମିନ୍ ମୁଇଁ ବନେଇ ପକଉଛେ। ଆଉ ଇଆଡ଼େ ରୁହିର ଦେଖ, ତାର୍ ପୋଛାପୋଛି ମାରି ଦଉଛେ, ସବୁ କାମ କରିଦଉଛେ।
ଫାଇନାଲି ଚାଉମିନ୍ ବନେଇ ସାରିଦେଲି, ଆପଣମାନକେ ବି। ପୁରା ମସ୍ତ ବନିଛି। ଖାଇଲେ ଆହୁରି ଟେଷ୍ଟି ଲାଗ୍ବା। ଦେଖିପାରୁଥିବେ ଆପଣ, ତାର ଲୁକ୍ ଦେଖିପାରୁଥିବେ। ଏଟା ଅଣ୍ଡା ଚାଉମିନ୍। ଯାଇଛନ୍ ପାଏନ୍ ଆନିକେ, ଆସିଲେ ଫେର୍ ଖାଏମୁ। ଆପଣମାନକେ ବତାମୁ କେନ୍ତା ଲାଗୁଥିଲାଟା, ତାପନେ ବତାବେ କେନ୍ତା ଲାଗୁଥିଲାଟା। ତ ତାପରେ କଣ୍ଟିନ୍ୟୁ ରହୁନ୍।
ମୁଇଁ ବସିଗଲିନ ଖାଇକେ ଯେ, ଆଉ ତାର୍ ବାପା କେତେବେଲେ ଆସବେ କିଏ ଜାନିଛି, ମୁଇଁ ଦେଖିକି ରହି ନି ପାରିଲି। ତ ମୁଇଁ ଏଇଟା ପହିଲାଟା ଷ୍ଟାର୍ଟ କରିଦେଉଛେ। ତାଙ୍କର ରଖା ହେଇଛେ, ସେ ଆସିଲେ ଖାଇବେ ଦୁଇ ବାପୁ। ମାନେ ଦୁଇ ମାନେ ରୋହି ତ ନେଇ ଖାଏ ନା, ଯେହେତୁ ଅଣ୍ଡା ମିକ୍ସ କରିଛୁଁ, ତାର୍ ବାପା ହିଁ ଖାଇବେ। ତ ତାହେଲେ ମୁଇଁ ଖାଇକିରି ହିଁ ବତେଇ ଦଉଛେ ଆପଣମାନଙ୍କୁ କେନ୍ତା ଲାଗୁଥିବା। ମସ୍ତ ଲାଗୁଛେ, ପୁରା ପରଫେକ୍ଟ ଦୁକାନ ଲାଗି ପୁରା ଲାଗୁଛେ। ତ ଆପଣମାନେ ବି ବନେଇକରି ଘରେ ଖାଉନ୍ତୁ। ଅଣ୍ଡା ତିନିଟା ଥିଲା ନା, ଫୁଟିଗଲା, ତ ମୁଇଁ କାଣା କରମି ଭାବିଲି, ଏଇଟା ଚାଉମିନ୍ ଥିଲା, ଚାଉମିନ୍ ଟିକେ ବନେଇ ଦେସି କହିଲି। ଏଟା ଚାଉମିନ୍ ଇଭିନିଂରେ ନାସ୍ତା ଚାଉମିନ୍ ହେଇଗଲା। ଆଉ ତ ସେଠି ବାପଜି ପାଏନ୍ ଭରି ଯାଇଛନ୍ ବୋତଲ ଥି, ସେ ଆସିଲେ ତାର ବାପା ଖାଇବେ ଫିର୍। ତାର୍ ସାଙ୍ଗେ ପିଇବେ ମାଜା ଡ୍ରିଙ୍କ ମୁଇଁ ରଖିଛେ।
ଆଉ କେତେ ଲୋକ୍ ଦେଖ୍ବେ ହେଲେ ଫିର୍ କହେବେ କି ନିଜର ହଜବେଣ୍ଡକେ ଟାକଲନି ଆଉ ଖାଇଦେଲ କହିକି। ତ ହେନ୍ତା କିଛି ନୁହେଁ, ସେ ତ ହେନ୍ତା ହିଁ କହେସନ୍ ମତେ, ତମକେ ଭୋକ୍ ଲାଗ୍ବା, କିଛି ମନ୍ ଲାଗୁଥିବା ତ ମତେ ଟାକବ ନାଇଁ, ଖାଇ ପକାବ କହେସନ୍। କିନ୍ତୁ ମୁଇଁ ଟାକିଥିସି, ଏକଲା ମନ୍ ନାଇଁ ଲାଗେ। କିନ୍ତୁ ଟିକେ 4 ବଜେ ପରେ ଟିକେ, ମାନେ 4 ବଜେ ଟିକେ କାମ୍ ଟିକେ ଜାଦା ହେଇଯାଇସି, ମାନେ ସବୁ ପାଏନ୍ ନେଇ କରବ, ସବୁ ଝାଡ଼ୁ ପତ୍ର ମାରବ, ଫେର୍ ସବୁଆଡ଼େ ପାଏନ୍ ଭରବ, ଏଇଟା ସେଟା ସବୁ କପଡ଼ା ଲତା ରଖବ, ତ ଟିକେ ଲେଟ୍ ହେଇଯାଇସି। ତ ହେଥିଲାଗି ମୁଇଁ ଖାଇ ପକାସି କହିଲି। ଆଉ ସେ ରୁହି ନା ତାକେ ନେଇଥିଲେ, ତ ସେ ପାଏନ୍ ଭରି ସାରିଲେ ଆଉ ମାନେ ସେନେ ଖେଲୁଥିଲା। ତ ମୁଇଁ ଫୋନ୍ କଲି ତ ଖେଲୁଛେ, ଆମେ ଟିକେ ଲେଟ୍ରେ ଯିମୁ କହିଲେ ବେଲେ ତମେ ଖାଇ ପକ କହିଲେ, ତ ମୁଇଁ ଖାଇ ପକାଲି ହେଟା। ଆଉ ଏଇଟା ମୋର୍ କାମ୍ କରୁଛେଁ, ସବୁ କପଡ଼ା ଲତା ଫୋଲ୍ଡ କରିକିନା ସବୁ ରଖୁଛେଁ। ତାର୍ପରେ ଟିକେ ଆଦେ ପାର୍କ ବି ଯାଏସୁଁ।
ରୁହି। ଆଲୁ ଭଜା, ଆଲୁ ଭଜା ସାଙ୍ଗେ ଜିରା ରାଇସ୍ ଆଉ ଆମଲେଟ୍ ହେବା, ଅଣ୍ଡା ଆମଲେଟ୍। ତ ଏତ୍କି ହିଁ ଆଜି ଅଛି। ମାନେ ଆଏସ୍ ମାନେ ଏଇଟା ବନାବାର କିଛି ପ୍ଲାନିଂ ନାଇଁ ଥାଇ। ମାନେ ଥିଲା ସକାଳର ପିଠଉଟା ଥିଲା, ସେଟା ମୁଇଁ ବବରା ବନେଇଦେମି ଆଉ ଖାଇଦେମା ଗୁରସ୍ତି କହିକିରି କହୁଥିଲି। କିନ୍ତୁ ଦେଖିଲି ଯେ ଫେନ୍ ଫେନେଇ ଯାଇଥିଲା। ମୁଇଁ ଫ୍ରିଜ୍ ରଖିନି କି ଢାପି ଫେନି ନି, ଢାପିଲେ ବୋଧେ ଖରାପ ନି ଭାବିଲେ ବୋଲି ବାହାରେ ଥିଲା। ତ ଦେଖିଲା ବେଳକୁ ପୁରା ଆମଟ ହେଇଯାଇଛି। ତ ସାଙ୍ଗେ ସାଙ୍ଗେ ଏଇଟା ଆଲୁ ଭଜା କରୁଛେଁ ଆଉ ଇଆଡ଼େ ଜିରା ରାଇସ୍ ବସେଇଛେଁ, ଯେନ୍ଟା ଜଲ୍ଦି ହେଇପାରବା କହ ସେଟା ବସେଇଛେଁ। ଆଉ ଆମଲେଟ୍ ଟିକେ କରିଦେମି, ତ ହେଟା ଖାଇଦେମୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ବତାବେ, ଆଉ ଭଲ୍ ଲାଗଲେ ଲାଇକ୍ କରିବେ, ଆଉ ଯେନ୍ ନୂଆ ଦେଖୁଛ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହାତି କରୁନ୍। ଚାଲନ୍ତୁ, ରଖୁଛେ ଭିଡ଼ିଓ କେନେ, ଫେର୍ ଥରେ ଭେଟମା ଗୋଟେ ନୂଆ ବ୍ଲଗ୍ରେ। Bye bye.